କୁମାର ପୂର୍ଣ୍ଣିମା ଅବସରରେ ଆଜିଠାରୁ 11 ଦିନ ବ୍ୟାପୀ ଢେଙ୍କାନାଳ ପ୍ରସିଦ୍ଧ ଲକ୍ଷ୍ମୀପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଢେଙ୍କାନାଳ ସହରରେ 38ଟି ପୂଜା ମଣ୍ଡପରେ ମାଙ୍କର ଆବାହନ କରାଯାଇଛି। ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ସକାଳ 7ଟାରୁ ସମସ୍ତ ପୂଜା ମଣ୍ଡପରେ ପୂଜା ଆରମ୍ଭ ହୋଇଛି। ସକାଳେ ସୂର୍ଯ୍ୟ ପୂଜା ପରେ ଜଳାଶୟରୁ ଜଳ ଆଣି ମଣ୍ଡପଗୁଡ଼ିକରେ ଘଟ ସ୍ଥାପନା କରାଯିବା ପରେ ହୋମ ଯଜ୍ଞରେ ମାଙ୍କର ଆବାହନ ହୋଇଥିଲା। ମନ୍ତ୍ରଧ୍ୱନି, ହରିବୋଲ, ହୁଳହୁଳି ଓ ଘଣ୍ଟ, ଶଙ୍ଖ ଏବଂ ବାଦ୍ୟରେ ପୂଜା ମଣ୍ଡପ ଉତ୍ସବ ମୁଖରିତ ହୋଇଛି। ସମଗ୍ର ସହର ଚଳଚଞ୍ଚଳ ହୋଇଛି। 1 ନମ୍ବର ମେଢ଼ ଶ୍ରୀ ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ, 2 ନମ୍ବର ମେଢ଼ ଜବାହର ଚୌକ, 3 ନମ୍ବର ଲକ୍ଷ୍ମୀ ବଜାର, 4 ନମ୍ବର ଗଣେଶ ବଜାର ଓ 5 ନମ୍ବର ମହାବୀର ପୂଜା ପ୍ରତିଷ୍ଠାନ ପୂଜା ମଣ୍ଡପଗୁଡ଼ିକରେ ମାଙ୍କର ଧୁମଧାମରେ ପୂଜା ଚାଲିଛି। ମୀନା ବଜାର, ଲକ୍ଷ୍ମୀ ବଜାର ଓ ଗଣେଶ ବଜାର ମଣ୍ଡପରେ ଚାନ୍ଦି ମେଢ଼ ସହିତ ସୁନା ମୁକୁଟରେ ଝଲସୁଛନ୍ତି ମା। କୈବଲ୍ୟ ବଜାର ଓ ଗୁଡ଼ିଆ ନାଳି ପୂଜା ମଣ୍ଡପରେ ମଧ୍ୟ ଚାନ୍ଦି ମେଢ଼ ହୋଇଛି। ବସଷ୍ଟାଣ୍ଡ ଆମଲାପଡ଼ା ପୂଜା ପ୍ରତିଷ୍ଠାନ ପକ୍ଷରୁ ତିରୁପତି ବାଲାଜୀ, ମୀନା ବଜାର ଓ ଗଣେଶ ବଜାର ପକ୍ଷରୁ କେଦାରନାଥ ମନ୍ଦିର ସଦୃଶ ଓ ଆଦିଯୋଗୀ ପୀଠ ସଦୃଶ ବିଶାଳ ତୋରଣ ନିର୍ମାଣ ହୋଇଛି। ଗୁଡ଼ିଆ ନାଳି ଓ ଲକ୍ଷ୍ମୀ ବଜାର ପୂଜା ପ୍ରତିଷ୍ଠାନ ପକ୍ଷରୁ ବିଶାଳ ତୋରଣ ନିର୍ମାଣ ହୋଇଛି। ବାକି ଚୌକ ମଣ୍ଡପରେ ବାହାନଗା ରେଳ ଦୁର୍ଘଟଣାରେ ସହାୟତା କରାଯାଇଥିବା ଦୃଶ୍ୟ ପ୍ରଦର୍ଶିତ ହୋଇଛି। ଜୁବୁଲି ଟାଉନ୍ 1 ଓ ଗଣେଶ ବଜାର ମଣ୍ଡପରେ ହାତୀ ଓ ଜଙ୍ଗଲ ସୁରକ୍ଷା ସଚେତନତାର ବାର୍ତ୍ତା ସଜସଜ୍ଜାରେ ପ୍ରଦାନ କରାଯାଇଛି। ଆଲୋକର ସାଜସଜ୍ଜା ଓ ରଙ୍ଗୀନ ଆଲୋକମାଳାରେ ସହର ସଜେଇ ହୋଇଛି। ପୂଜା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ମୁଁ ଶ୍ରୀ ପ୍ରଭାକର ବେହେରା, ଲକ୍ଷ୍ମୀ ପୂଜା କମିଟି କାର୍ଯ୍ୟ।
କ'ଣ କହିବେ, ଚଳିତ ବର୍ଷ ମାଙ୍କ ପୂଜାକୁ ନେଇ କେତେ ଖୁସି ଅଛି?
ବର୍ଷ ପାଗ ଅନୁକୂଳ ଅଛି ଏବଂ ଲକ୍ଷାଧିକ ଲୋକ ହେବେ। ଆମର ବିଶେଷ ଆକର୍ଷଣୀୟ ଚାନ୍ଦି ଘର ହେଇଛି। ଚାନ୍ଦି ଘର ସାଙ୍ଗରେ ଜଗନ୍ନାଥଙ୍କ ମୂର୍ତ୍ତି ରହିଛି ଓ ସୁନା ମୁକୁଟ ଏବଂ ଆମର ତୋରଣ ହେଇଛି, କନାର ଗେଟ୍ କରାହେଇଛି ଏବଂ ସାଜସଜ୍ଜା ହେଇଛି। ଆଉ ପୌରାଣିକର ଆମର ସାଇଟ୍ ମୂର୍ତ୍ତି କରାଯାଉଛି ଏବଂ ବିଶେଷ ସୂତ୍ର ହେଉଛି ଆମର ବିଶେଷ ସହିତ ହେଉଛି ଆମର ଦହି ପଖାଳ ପ୍ରସାଦ ସେବନ।
ବିଶ୍ୱନାଥ ବେହେରା, ସମ୍ପାଦକ, ଗଣେଶ ବଜାର ପୂଜା କମିଟି। ଗଣେଶ ବଜାର ପୂଜା କମିଟି ତାର 75ତମ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ ପାଳନ କରୁଛି। ହୀରକ ଜୟନ୍ତୀ ପାଳନ କରିବା ଭିତରେ ମା ଲକ୍ଷ୍ମୀଙ୍କର ଯେଉଁ ଆଗମନ ରହିଛି, ଆଜିଠାରୁ ପୂଜା ଅର୍ଚ୍ଚନାରେ ପରିପୂର୍ଣ୍ଣ ହୋଇଗଲାଣି। ମାଆଙ୍କର ପୂଜା ଚାଲିଛି ଏବଂ ନୀତିକାନ୍ତିରେ ଚାଲିଛି। ଆଜି ମଧ୍ୟ ହେଉଛି ଆମର ଚନ୍ଦ୍ରଗ୍ରହଣ। ତେଣୁ ଆମର 4ଟା ସୁଦ୍ଧା ସମସ୍ତ ପୂଜା ଅର୍ଚ୍ଚନା ସରିବ। ମା ଲକ୍ଷ୍ମୀଙ୍କର ଚକ୍ଷୁଦାନ ସରିଲାଣି। ସେଥିସହିତ ଗଣେଶ ବଜାର ଉତ୍ସବ ମୁଖ ରହିଛି। ସମସ୍ତ ସଭ୍ୟମାନେ ଏଠି ଆମର ପୂଜା ଅର୍ଚ୍ଚନାରେ ସହଯୋଗ କରୁଛନ୍ତି। ଯେଉଁ ଲକ୍ଷାଧିକ ଲୋକ ଏଠି ସମାବେଶ ହେଉଛନ୍ତି, ତାକୁ ମଧ୍ୟ ନିୟନ୍ତ୍ରଣ କରୁଛନ୍ତି। ତା ସହିତ ଗୋଟେ କୋଇମ୍ବାଟୁର ଗେଟ୍, ଯେଉଁଟାକି ମୁଖ୍ୟ ଆକର୍ଷଣ ହେଇଛି ଲୋକ ଦେଖିବା ପାଇଁ ସେ ମହାଦେବଙ୍କ ମୂର୍ତ୍ତିକୁ। ଇଏ ହେଉଛି 75 ଫୁଟର ମୂର୍ତ୍ତି, ଯେଉଁଟାକି କଲିକତା କାରିଗର କରିଛନ୍ତି। ତାଙ୍କ ଦୃଷ୍ଟି ଆକର୍ଷଣ ହେଉଛି ଏବଂ ମେଢ଼ ସହିତ ମା ଲକ୍ଷ୍ମୀ ଶୋଭା ପାଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ କରୁଛୁ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ସହିତ କିଭଳି ଆସି ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ।